ବାଲିପୁଟ ସାତକୋଶିଆରେ ଆରମ୍ଭ ହୋଇଛି ଦ୍ୱିତୀୟ ଇକୋ ରିଟ୍ରିଟ୍ ଫେଷ୍ଟିଭାଲ। କଟକ ଜିଲ୍ଲା ନରସିଂହପୁର ସାତକୋଶିଆରେ ଆରମ୍ଭ ହୋଇଛି ଦ୍ୱିତୀୟ ଇକୋ ରିଟ୍ରିଟ୍ ଫେଷ୍ଟିଭାଲ। ଆଜି କାର୍ଯ୍ୟକ୍ରମକୁ ଭିଡ଼ିଓ କନଫରେନ୍ସିଂରେ ଉଦ୍ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରକୃତିର ନୈସର୍ଗିକ ଶୋଭାରାଜିରେ ନିଆରା ଅନୁଭବ ଆଣିଦେବ ଇକୋ ରିଟ୍ରିଟ୍। ମହାମାରୀ କରୋନା କଟକଣା ଯୋଗୁଁ ଅନ୍ତର୍ଜାତୀୟ ପର୍ଯ୍ୟଟକ ଆସିବାରେ ବାରଣ ରହିଛି। ହେଲେ ଦେଶୀୟ ଓ ପଡ଼ୋଶୀ ରାଜ୍ୟର ପର୍ଯ୍ୟଟକଙ୍କୁ ଦୃଷ୍ଟିରେ ରଖି ଏହି ବ୍ୟବସ୍ଥା କରାଯାଇଛି। ଅନ୍ୟପକ୍ଷରେ ପର୍ଯ୍ୟଟନ ବିଭାଗ ପକ୍ଷରୁ ଆଗକୁ ଇକୋ ରିଟ୍ରିଟ୍ର କଳେବର ବୃଦ୍ଧି କରିବାକୁ ବଡ଼ ଯୋଜନା କରାଯାଇଛି। ଚଳିତ ବର୍ଷ ଏହି ଇକୋ ରିଟ୍ରିଟ୍କୁ ପର୍ଯ୍ୟଟନ ବିଭାଗ ପକ୍ଷରୁ 5 ବର୍ଷିଆ ଟେଣ୍ଡର ଦିଆଯାଇଛି। ପ୍ରତିବର୍ଷ ଏହି ଋତୁରେ 4ରୁ 5 ମାସ ଚାଲିବ ଏହି ଇକୋ ରିଟ୍ରିଟ୍ର ଟୁରିଜିମ୍ ସେଣ୍ଟର। ରାଜ୍ୟର ଅନ୍ୟାନ୍ୟ ସ୍ଥାନକୁ ମଧ୍ୟ ଏଥିରେ ସାମିଲ କରାଯିବ।
Involved in the eco-retreats in Odisha, the foremost luxury camping sector in Eastern India. Riding on the popularity of our eco-retreat model with enthusiastic response received by each of the previous editions across five diverse locales.
Cuttack ଜିଲ୍ଲା ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.ଇନ୍।